ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା। ବନ୍ଧୁ, ପୁରୀ ମନ୍ଦିର ପରେ ଦେଶର ଦ୍ୱିତୀୟ ବୃହତ୍ତମ ଜଗନ୍ନାଥ ମନ୍ଦିର ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତିବାରୀ ଗ୍ରାମରେ ନିର୍ମିତ ହୋଇଯାଇଛି। ମନ୍ଦିରର ନେତୃତ୍ୱ ସ୍ଥାନୀୟ ଶରତଚନ୍ଦ୍ର ପାତ୍ର ଓ ଅଞ୍ଚଳବାସୀମାନେ ନେଇ ଆଜି ନିର୍ମିତ କରିପାରିଛନ୍ତି ଏ ବିଶାଳ ଜଗନ୍ନାଥ ମନ୍ଦିର। ସତରେ ଆମେ ଯାଜପୁରିଆ ବୋଲି ଆଜି ଗର୍ବ ଲାଗୁଛି। ତେବେ ଡେରି କାହିଁକି? ଦେଶର ଦ୍ୱିତୀୟ ବୃହତ୍ତମ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦିବସକୁ ହାତିବାରୀ ଗ୍ରାମରେ କେମିତି ପାଳନ କରାଯାଉଛି, ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ହେ ବିଶ୍ୱନିୟନ୍ତା, ସବୁ ନୈରାଶ୍ୟରେ ତୁମେ ହିଁ ଆଶାର ଜ୍ୟୋତି, ଅନ୍ଧାରରେ ତୁମେ ହିଁ ଆଲୋକର ଦ୍ୟୁତି, ମୃତ୍ୟୁ ଚେତନା ଭିତରେ ତୁମେ ହିଁ ତ ଅମୃତର ଅନୁଭବ। ଜଗତର ସକଳ ଜୀବଙ୍କ ଚିନ୍ତା ଚେତନାକୁ ଆଚ୍ଛନ୍ନ କରିଛ ତୁମେ। ତୁମ ନାମ ଉଚ୍ଚାରଣ କରି, ତୁମ ଦିବ୍ୟ ସ୍ୱରୂପର ଦର୍ଶନ କରି ଜନ୍ମ ଜନ୍ମର ପାପକୁ ଧୋଇ ଦେଇଛି ଏ ମଣିଷ। ହେ ଭାବଗ୍ରାହୀ, ମନ ମନ୍ଦିରକୁ ଉନ୍ମୁକ୍ତ ରଖି, ହୃଦ ସିଂହାସନକୁ ସଜାଡ଼ି ଦେଇ, ଶ୍ରଦ୍ଧା ଓ ବିଶ୍ୱାସର ଧୂପ ଦେଇ, ଜ୍ଞାନର ଦୀପ ଜାଳି ଅନାବିଳ ପ୍ରେମରେ ମୁଁ ତୁମକୁ ଆବାହନ କରୁଛି।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ। ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ରସନା ବାସନା ଶ୍ରବଣ ରମଣ ଏ ତ ପଶୁ ତୁଲ୍ୟ କର୍ମ। ମଣିଷ ଜୀବନ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ଓ ରସନା ବାସନା ଶ୍ରବଣ ରମଣ ଏ ତ ପଶୁ ତୁଲ୍ୟ କର୍ମ। ମଣିଷ ଜୀବନ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ଏଇ ମାଟି ଦେହ ବଉଳା ଗାଇ ଯୋଉଠୁ ଆସିଛି ଯିବ ପଳେଇ। ଏଇ ମାଟି ଦେହ ବଉଳା ଗାଇ ଯୋଉଠୁ ଆସିଛି ଯିବ ପଳେଇ। ତୋ ସାଥିରେ ଯିବେନି କେହି। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ
ବେହେରା।
ତ ଆଜି ହାତୀବାରିରେ ଯେଉଁ ତୃତୀୟ ସର୍ବବୃହତ ଜଗନ୍ନାଥ ମନ୍ଦିରଙ୍କର ଯେଉଁ ପ୍ରତିଷ୍ଠା ଦିବସ ହେଉଛି, ୟା ବିଷୟରେ ଆପଣ କ'ଣ ମତାମତ ପ୍ରତିକ୍ରିୟା ରଖିବେ?
ବହୁତ ଭଲ। ଏ ଅଞ୍ଚଳରେ ଆମର ଏ ଅନୁଷ୍ଠାନ ନଥିଲା। ଆମ ଧାମ ପୁରୀ ଧାମ ଅପେକ୍ଷା ଆମେ ଦ୍ୱିତୀୟ ଧାମ ବୋଲିକି ଠାକୁରଙ୍କୁ ଡାକିକିରି ଏ ଉଜାଗର ଆଉ ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇଁ ବହୁତ ଆୟୋଜନରେ ଆମେ ଚାଲୁଛୁ। ତେଣୁକରିକି ସେ ପ୍ରଭୁଙ୍କ ଇଚ୍ଛା ଆଉ 3 ଦିନ ଅଛି। ଟୋଟାଲ 4 ଦିନ ପାଇଁ 50,000 ଲୋକ ପାଇଁ ଖାଦ୍ୟ କରିଛୁ। 5 ଜଣ ନା 7 ଜଣ ଆସିଛନ୍ତି ଆମର ଯିଏ ପୁରୀର କିନା ସେବାୟତ।
ଡକ୍ଟର ଶରତ ଚନ୍ଦ୍ର ପାତ୍ର।
ଆଜି ଯେଉଁ ଆପଣ ହାତୀବାରିରେ ଯେଉଁ ତୃତୀୟ ସବୁଠାରୁ ବୃହତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦିବସ, ଆପଣ କ'ଣ ଆଶା ରଖିକି ଆରମ୍ଭ କରିଥିଲେ କହିବେ କି?
ଲୋକମାନଙ୍କ ଧର୍ମ ସହିତ ଆଉ ସମ୍ପର୍କ ରହୁନାହିଁ।
ଯାହାଫଳରେ କି ସମାଜ ଆଜି ବ୍ୟତିବ୍ୟସ୍ତ ହୋଇପଡ଼ିଲାଣି, ସମାଜ ଆଜି ଶୃଙ୍ଖଳିତ ହୋଇପଡ଼ିଲାଣି। ପରିବାର ଭିତରେ, ସମାଜ ଭିତରେ, ଗାଁ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। କେହି ଆମେମାନେ ସବୁ ଶାନ୍ତିରେ ନାହିଁ। ତେଣୁ ଜଗତରେ କିଭଳି ଭାବେ ଆମେମାନେ ନୈତିକ ଚେତନାର ଉଦ୍ଧାର କରିବା, ସେଇଥିପାଇଁ ଆମେ ଭାଗବତ ଟୁଙ୍ଗିର ଉଦ୍ଧାର କାର୍ଯ୍ୟ ଏବଂ ଜଗନ୍ନାଥ ଚେତନାର ପ୍ରଚାର କାର୍ଯ୍ୟ ସାରା ଓଡ଼ିଶା ତଥା ଭାରତବର୍ଷରେ ଆମେ କରିଆସୁଛୁ ଦୀର୍ଘ 43 ବର୍ଷ ଧରି। ଏବଂ ଖାଲି ସେତିକି ନୁହେଁ, ଏ 43 ବର୍ଷ ଭିତରେ ଆମେ କାହାଠାରୁ କେବେ ଚାନ୍ଦା ଗ୍ରହଣ କରିନାହୁଁ। ଆମେମାନେ ନିଜର କଷ୍ଟଲବ୍ଧ ଧନକୁ ଆମେମାନେ ଏଥିରେ ଖର୍ଚ୍ଚ କରୁଛୁ। ଆଜି ଏଇ ଯେଉଁ ମନ୍ଦିର ହେଇଛି, ଏ ମଧ୍ୟ ଆମ ଗାଁ ଯେତେବେଳେ ବସିଲା, ମିଟିଂ ହେଲା, ଗାଁର ସାବ୍ୟସ୍ତ ହେଲା, ଆମ ଗାଁ ମଲା, ଆମେ କଷ୍ଟଲବ୍ଧ ଧନରେ ମନ୍ଦିର କରିବା, କାହାଠୁ ଚାନ୍ଦା ମାଗିବା ନାହିଁ। ଫଳରେ ଚାନ୍ଦା ମାଗିବା ଭଳି ଏକ ଘୃଣ୍ୟ ଜିନିଷକୁ ଆମେମାନେ ବିରୋଧ କରୁଛୁ। ଚାନ୍ଦାରେ କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ନାଇଁ, ରାଜନୈତିକ ହୁମ୍ବିଆ କିଛି ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଏଭଳି ଏକ ମନ୍ଦିର ଏତେ ପଇସା ଖର୍ଚ୍ଚ ହେଇଛି, କିନ୍ତୁ କୌଣସି ରାଜନୈତିକ ଦଳ ଠାରୁ ଟଙ୍କାଟିଏ ସୁଦ୍ଧା ଏ ମନ୍ଦିରରେ ଖର୍ଚ୍ଚ ହେଇନାହିଁ।
ତଥାପି ଆନୁମାନିକ କେତେ ଖର୍ଚ୍ଚ ହେଇଯିବ ଅନୁମାନ କରୁଛନ୍ତି ଆପଣ?
ଅନୁମାନ ପଇସାଟା ମୁଁ କହିପାରିବି ନାହିଁ। ଆପଣ
ଗର୍ବ ଅନୁଭବ କରୁଛନ୍ତି?
ଆମ ଗାଁର ସମସ୍ତ ଲୋକମାନଙ୍କ ଭିତରେ ଯାହା ଦ୍ୱନ୍ଦ୍ୱ ଥିଲା ତାହା ତୁଟି ଯାଇଛି। ତଥା ଏ ଅଞ୍ଚଳରେ ଆମେ ପ୍ରଚାର କରିବା ଦ୍ୱାରା ଆମେ ଆଜି ଦେଖୁଛୁ ଏ ଅଞ୍ଚଳର ବହୁ ଲୋକମାନେ ଏଠି ଆସି ପହଞ୍ଚୁଛନ୍ତି, ଏଠି ଆସି ସେବା ଗ୍ରହଣ କରୁଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଖେଳି ଯାଉଛି। କାହିଁକି ନା ଏହା ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମନ୍ଦିର। ପ୍ରଥମ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ। ଆସିବେ, ପୁରୀରୁ ଆସିବେ, 5 ଜଣ ବାବା ଆସିବେ ଏବଂ ବଡ଼ ପଣ୍ଡା ଆସିବେ। ସବୁ ମୁଖ୍ୟ ମୁଖ୍ୟ ଲୋକ ପୁରୀର ଯେଉଁ ମନ୍ଦିରରେ ଅଛନ୍ତି, ସବୁ ମୁଖ୍ୟ ଲୋକ 2 ଦିନ ଭିତରେ ଏଠିକି ଆସି ପହଞ୍ଚିବେ।
ତଥାପି କେତେ କେତେ ଭକ୍ତ ସମାଗମ ହେବାର ଆପଣ ଆଶା କରୁଛନ୍ତି?
ସମାଗମ 15-20 ହଜାର କି 30 ହଜାର ହେବେ, ଆଜି କହିପାରୁନୁ। ଆଜି ତ ଆମ ସମାଗମ ଆପଣମାନେ ଦେଖୁଛନ୍ତି, ଆମେ ପ୍ରାୟ 25-30 ହଜାର ଲୋକ ଏଠି ଅଛୁ। ତେଣୁ ଭବିଷ୍ୟତରେ କ'ଣ ବଢ଼ିବ, କ'ଣ ହେବ, ମୁଁ ତାକୁ ଅନୁମାନ କରିପାରୁନି। ଭାବୁଛି ଅଧିକ ସଂଖ୍ୟାର ଲୋକ ଏଠି ସମୂହିତ।
ମୁଁ ହେଉଛି Suryamani Nath, retired teacher, Hatibari high school.
ତ ଆଜି ଯେଉଁ ବୃହତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଏହା ଭିତରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ମୋର ଅନ୍ତରର ଯେଉଁ ମୁଁ ତାକୁ ପ୍ରକାଶ କରିପାରୁନି। ଡକ୍ଟର ଶରତ ଚନ୍ଦ୍ର ପାତ୍ର ମହୋଦୟଙ୍କ ଦ୍ୱାରା ଆମ ଗ୍ରାମବାସୀଙ୍କୁ ଏକାଠି କରି ଏ ଯେଉଁ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଖାଲି ଓଡ଼ିଶାର କାହିଁକି, ସମଗ୍ର ଭାରତ ଏପରିକି ବିଶ୍ୱର ଏ ଯେଉଁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।